ମୁଢି ବିକି ପରିବାର ଚଳାଉଥିବା ମାଥାଲପୁଟ ଓସିସି କଲୋନୀର ଅସହାୟ କାଳୁଚରଣ ବେହେରାଙ୍କ ପରିବାରକୁ ସହଯୋଗ କଲେ ସ୍ଥାନୀୟ ଭେଜାପୁଟ ସିଦ୍ଧେଶ୍ୱର ମନ୍ଦିର କମିଟି। ସୋମବାର ପୂର୍ବାହ୍ନରେ କମିଟି ପକ୍ଷରୁ ଅସହାୟ ସହାୟତା ପାଣ୍ଠିରୁ ସମାଜସେବୀ ହରିବନ୍ଧୁ ବିଶ୍ବାଳ, ତାରିଣୀ ସାହୁ, ଅଜୟ କୁମାର ଜେନା, ରାଜେନ୍ଦ୍ର ପ୍ରସାଦ ବେହେରା ପ୍ରମୁଖ କାଳୁଚରଣଙ୍କ ଘରକୁ ଯାଇ ୧୦,୦୦୦ ଟଙ୍କା ଅର୍ଥରାଶି ପ୍ରଦାନ କରିଥିଲେ। ପ୍ରକାଶ ଥାଉକି, ବିଗତ ୨ ବର୍ଷ ହେଲା କାଳୁଚରଣ ଅଜଣା ରୋଗରେ ପୀଡ଼ିତ ହୋଇ ଅସହାୟ ହୋଇପଡ଼ିବାରୁ ତାଙ୍କ ପତ୍ନୀ ବିଷ୍ଣୁପ୍ରିୟା ଗାଁ ଗାଁ ଘର ଘର ବୁଲି ମୁଢ଼ି ବିକି ପରିବାର ଚଳାଉଛନ୍ତି। ଏନେଇ ଗତ ଦିନରେ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶିତ ହୋଇଥିଲା।
ମୋ ନାଁ ହେଉଛି ହରିବନ୍ଧୁ ବିଶ୍ବାଳ। ଆମର ଭେଜାପୁଟର ମନ୍ଦିର କମିଟିର ଗୋଟେ ପାଣ୍ଠି ଅଛି, ସହାୟତା କମିଟି। ସେଥିରେ ସମସ୍ତ ଆମ କମିଟି ମାନେ ଯାହା କିଛି ଆଦାୟ କରୁଛୁ, ଅସହାୟ ଲୋକଙ୍କୁ ସାହାଯ୍ୟ କରୁଛୁ। ଆମେ ଶୁଣିବାକୁ ପାଉଛୁ ଯେ ମାତଲପୁଟ ଗୋଟେ ଅସହାୟ ବ୍ୟକ୍ତି ଅଛି, ତେଣୁ କମିଟି ବୃନ୍ଦ ଆଦାୟ କିଛି କରି ଅସହାୟକୁ ସାହାଯ୍ୟ କଲୁ।
ମୋ ନାଁ ହେଉଛି ରାଜେନ୍ଦ୍ର ପ୍ରସାଦ ବେହେରା। ସାହାଯ୍ୟ ସହାନୁଭୂତିର ଗୋଟେ ମୁଖ୍ୟ କାରଣ ହେଉଛି ଯେ ଆଜି ତାଙ୍କ ପାଖରେ ଧନ ନାହିଁ ବୋଲି ତାଙ୍କେ ଗୋଟେ କିଛି ବିଜନେସ୍ କରିପାରିଲେନି କି କେଉଁ ଜିନିଷ କରିପାରିଲେନି। ତାଙ୍କେ ଯେଉଁ ରୋଗଗ୍ରସ୍ତରେ ଥିଲେ, ଯେତିକି ରୋଗଗ୍ରସ୍ତ ପରେ ଗୋଟେ ଜିନିଷ ହେଉଛି, ଗୋଟେ ମେଡ଼ିକାଲରେ ପଡ଼ିଲା ପରେ ତାଙ୍କ ପାଖରେ ଯେତେବେଳେ ଅସହାୟ ହେଇଯାଇଛନ୍ତି, ତାଙ୍କ ପାଖରେ ଯାହା ଥିଲା ମୂଳ ବା ବିକି ଭାଙ୍ଗିକି ଯାହା ବି ସେ ଚଳିଛନ୍ତି। ଏଇ ସମସ୍ତଙ୍କ ସହଯୋଗରେ ଆମର ସିଦ୍ଧେଶ୍ୱର ମନ୍ଦିର କମିଟି ତରଫରୁ ଏଇ ଯେଉଁ ଜିନିଷଟାକୁ ପ୍ରଦାନ କରାଯାଇଛି। କିନ୍ତୁ ସେଇ ଠାକୁରଙ୍କୁ ଆମେ ପାଖରେ ଧ୍ୟାନ କରୁଛୁ ଯେ ତାଙ୍କର ଅଧିକରୁ ଅଧିକ ଉନ୍ନତି ହେଉ। ଦ୍ୱିତୀୟ କଥା ହେଉଛି ତାଙ୍କର ରୋଗ ବି ମଧ୍ୟ ମୁକ୍ତ ହେଇଯାଉ। ତେଣୁ ଏଇ ଜିନିଷ ଆମେ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ।